Hello guys, welcome back to another vlog. ତ ଗାଇସ୍, ଆଜି ହେଉଛି ଦଶହରା ଦୁର୍ଗା ପୂଜାର ଲାଷ୍ଟ ଡେ ଆଉ ମାଆଙ୍କର ଭସାଣି ଏବେ ଚାଲିଛି କଟକରେ। ତ ଜାଣିଥିବେ ତ କଟକରେ ବହୁତ ଫେମସ୍ ଭସାଣି। ତ ବହୁତ ଧୁମଧାମରେ ହେଉଛି ଭସାଣି। ଆଗକୁ ମୁଁ ଦେଖେଇବି, ଦେଖିପାରୁଥିବେ ନିଜ ନିଜର ଏରିଆର ପୁରା ଝଣ୍ଡା ଫଣ୍ଡା ଦେଇକି, ପୁରା ଡିଜେ ଫିଜେ ବଜେଇକି ପୁରା ବହୁତ ବଢ଼ିଆ ଭାବରେ ଭସାଣି ହେଉଛି। ଏଠି ରଖାହେଇଛି ଗୋଟେ ମେଢ଼, ଦେଖିପାରୁଥିବେ ମାଆଙ୍କର। ଆଗରେ ବହୁତ ମେଢ଼ ଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ମୁଁ ଦେଖେଇବି କି ଆଜି କଟକରେ କେମିତି କ'ଣ ଭସାଣି ହେଉଛି। ତ ଗାଇସ୍, ଦେଖିପାରୁଥିବେ ଏତେ ବର୍ଷାରେ ବି ମଧ୍ୟ ଭସାଣି ଚାଲିଛି ମାଆଙ୍କର। ଆଜି ଲାଷ୍ଟ ଡେ ଯେହେତୁ ପୁରା ବହୁତ ସାରା ଦୁଲକୁଛି ପୁରା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଦେଖିପାରୁଥିବେ ପୁରା ଢୋଲ ବାଜା, ମାଦଳ ବାଜା, ଯେତେ ସବୁ ବାଜା ଅଛି ସବୁ ବାଜେଇ ବଜେଇ ବଢ଼ିଆ ପୁରା ଧୁମଧାମ ପୁରା ଚାଲିଛି। ପୁରା କଟକ ସହର ପୁରା ଉଠୁଛି ପଡ଼ୁଛି। ଆଜି ମାଆଙ୍କର ଭସାଣି ଯେହେତୁ ଚାଲିଛି, ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, ଆହା, ମନ ପୁରା ଧନ୍ୟ ହେଇଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଆଜି ଦେଖୁଛି। ଆପଣମାନେ ଦେଖିପାରୁଥିବେ କଟକର ଭସାଣି ପୁରା ପୃଥିବୀ ମାନେ ଆମର ଓଡ଼ିଶା ପ୍ରସିଦ୍ଧ ଏଇଟା କଟକ ଆମର ଦୁର୍ଗା ପୂଜା। ଏଇ ଦେଖିପାରୁଥିବେ ପୁରା ରିକ୍ସାରେ ପୁରା ଏତେ ବର୍ଷାରେ ମଧ୍ୟ ପୁରା ପଲିଥିନ୍ ଲଗେଇକିରି ଭିତରେ ପୁରା ବାଜାଣ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ସବୁ ମାନେ ଦଶହରାର ଲାଷ୍ଟରେ ମାଆଙ୍କୁ ଭସାଣି ପାଇଁ ନେଉଛନ୍ତି ନଈ ଘାଟକୁ। ଏତେ ସାରା ଲୋକ ପୁରା ମାନେ ପୁରା ଘଣ୍ଟ ଫଣ୍ଟ ବଜେଇକି ଦେଖିପାରୁଥିବେ ପୁରା ଆମର ଓଡ଼ିଶା ସଂସ୍କୃତି ଯେମିତି ପୁରା ସେଇ ଷ୍ଟାଇଲରେ ପୁରା ନେଉଛନ୍ତି। ବହୁତ ସାରା ଲୋକ ଆସିଛନ୍ତି। ଯେହେତୁ ପ୍ରବଳ ଟିକେ ବର୍ଷା ହେଇଗଲା, ସେଇ ପାଇଁ ଟିକେ ଲୋକ ଆସିପାରିଲେନି। ଦେଖିଥିବେ ମାଆଙ୍କର ମେଢ଼ ଗୋଟେ ଆସିଛି। ଏଇଟା ପୁରା କଲେଜ ଛକର ତାଙ୍କର ପୂଜା କମିଟିର ମେଢ଼ ମା ଦୁର୍ଗାଙ୍କର। ଏଇଟା ପୁରା ତାଙ୍କର ବଢ଼ିଆ ଷ୍ଟାଇଲରେ ନେଉଛନ୍ତି ଏମିତି ପୁରା। ତା ପଛକୁ ପଛ ବହୁତ ଗୁଡ଼ିଏ ମେଢ଼ ଲାଗିଛି, 30-40ଟା ଖଣ୍ଡେ ମେଢ଼ ଅଛି ପଛକୁ ପଛ। ସବୁ ଦେଖେଇବି ଆଜି ଯେତିକି ପାରିବି ସମ୍ଭବ ଆଜି ଦେଖୁଛି ଆଜି ଭିଡ଼ିଓରେ। ତ ଦେଖିପାରୁଥିବେ କେତେ ସାରା ଲୋକ ସବୁ ନେଉଛନ୍ତି। ତାପରେ ଏଇଟା ଗୋଟେ ଆଉ ଗୋଟେ ଦୁର୍ଗା ମେଢ଼ ଆସିଲା ଆମର, ଦେଖିପାରୁଥିବେ ମଉଦା ପୂଜା କମିଟି ତାଙ୍କର ଏଇଟା। ଏତେ ସୁନ୍ଦର ବଢ଼ିଆ ମାନେ ପଲିଥିନ୍ ଆଣିକି, ବର୍ଷା ଯେହେତୁ ଅଛି, ମାଆଙ୍କ ପ୍ରତିମୂର୍ତ୍ତିରେ ପୁରା ପଲିଥିନ୍ ଘାଣ୍ଟିକି ଢାଙ୍କି ଦେଇଛନ୍ତି। ଦେଖିପାରୁଥିବେ ଝଣ୍ଡା ଫଣ୍ଡା ଧରିକି ପୁରା ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଭିଡ଼ ହେଇଥିଲା ଆଜି କଟକରେ। ଗାଇସ୍, ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି ଲୋକଙ୍କର। ଏତେ ମାନେ ଭିଡ଼, ଏତେ ଭିଡ଼, ଦେଖିପାରୁଥିବେ ପୁରା ରାସ୍ତା ଜାମ୍ ପୁରା। ଏତେ ଲୋକ ଆସୁଛନ୍ତି ଭସାଣିରେ, ବହୁତ ସାରା ଭିଡ଼ ଦେଖିପାରୁଥିବେ। ହଁ ଗାଇସ୍, ସେଇପରି ପଛକୁ ପଛ ବହୁତ ମେଢ଼ ଅଛି। ତା ପଛକୁ ପଛ ପୁରା ଲାଗିଛି ପୁରା 2-3 କିଲୋମିଟର ପର୍ଯ୍ୟନ୍ତ ଏମିତି ହିଁ ମେଢ଼ ଲାଗିକି ରହିଛି। ତାହା ଦେଖିପାରୁଥିବେ ସମସ୍ତ ଲୋକ ପୁରା ବଢ଼ିଆ ବଜେଇ ବଜେଇ ନେଉଛନ୍ତି ମାଆଙ୍କୁ, ପୁରା ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଆମର ପୁରା ସିଂହ ବାଜା, ମାଦଳ ବାଜା, ଯାହା ବାଜା ସବୁ ଅଛି ପୁରା ଉଠେଇ ଆଣୁଛନ୍ତି। ଆଜି ପୁରା କଟକ ପୁରା ଉଠୁଛି ପଡ଼ୁଛି ପୁରା। ବହୁତ ମଜା ଆସିଗଲା ଆଜିର ବ୍ଲଗ୍ରେ। ଆପଣମାନଙ୍କୁ ବି ବହୁତ ମଜା ଆସିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ସେ। ଆଉ ଗାଇସ୍, ଇଏ ହେଉଛି ଆମର ଜବରା ବଜାରର ମେଢ଼। ସବୁ ମେଢ଼ ନେଇକି ଲୋକ ସବୁ ଯାଉଛନ୍ତି ନଈକୁ, ଆଜି ଭସାଣି କରିବେ ସେଇଠି ଯାଇକି ମାଆଙ୍କୁ। ତାପରେ ଆସିଲା ତା ପଛକୁ ଅଛି ଆମର ଆନନ୍ଦପୁର ମେଢ଼। ଧୀରେ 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 ଆଗକୁ ମାଡ଼ି ଚାଲିଛନ୍ତି। ତା ପଛକୁ ପଛ ବହୁତ ସାରା ମେଢ଼ ପୁରା ଧୀରେ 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 କରି ଯାଉଛନ୍ତି, ଦେଖିପାରୁଥିବେ। ତା ପଛକୁ ଅଛି ଚାଉଳିଆଗଞ୍ଜ ପୂଜା କମିଟିର ମେଢ଼। ଏ ଗୋଟେ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ।
ଦେଖିପାରୁଥିବେ ପୁରା କେତେ ସାରା ମେଢ଼ ଯାଉଛି ଆଉ ସବୁଆଡ଼େ ବହୁତ ସାରା ଲୋକ ଅଛନ୍ତି। ଦେଖିପାରୁଥିବେ, ପୁରା ଜାଗା ହିଁ ନାହିଁ ରାସ୍ତାରେ ଚାଲିବା ପାଇଁ, ଏତେ ଭିଡ଼, ଏତେ ଭିଡ଼ ଯେ ଆଉ କ'ଣ କହିବି। ଦେଖିପାରୁଥିବେ, ପୁରା ମାଦଳ ବାଜା ବାଜୁଛି, ବହୁତ ସାରା ଢୋଲ ମହୁରୀ ପୁରା ଯାହା ଅଛି ଗିନି ତାଳ ସବୁ ବାଜି ବାହାରିଛି ଆଜି କଟକରେ। ତାପରେ ହେଉଛି ଗାଇସ୍, ଇଏ ହେଉଛି ନୂଆପଡ଼ା, ଆଉ ନୂଆପଡ଼ାର ମେଢ଼ ଏଇଟା ଆସିଛି। ଦେଖନ୍ତୁ କେମିତି କ'ଣ ଆସୁଛନ୍ତି ସମସ୍ତେ, ମାନେ ଗୋଟେ ୟୁନିକ୍ ଷ୍ଟାଇଲରେ ସବୁ ଆଣୁଛନ୍ତି। ନୂଆପଡ଼ା ଆମର ପୂଜା କମିଟି ତାଙ୍କର ମେଢ଼ ଆସିଛି ଏଇଟା, ଆଉ ତାଙ୍କର ସାଉଣ୍ଡ ସବୁ ବାଜା ଫାଜା ସବୁ ଆସିଛି। ତ ଗାଇସ୍, ଇଏ ଦେଖିପାରୁଥିବେ, ଆଉ ଗୋଟେ କମିଟିର ଆଉ ଗୋଟେ ମେଢ଼ଟା ଆସିଛି, ବହୁତ ମାନେ ବାଜା ବାଜେଇକି ନେଉଛନ୍ତି। ତ ଗାଇସ୍, ବହୁତ ସାରା ତ ଅଛି ମେଢ଼ ଏମିତି ପଛକୁ ପଛ, ତାପରେ ବେଶୀ କିଛି କରିହେବନି। ତ ଦେଖିପାରିଲେ ଆପଣ କଟକର ଦୁର୍ଗା ପୂଜା ଭସାଣି ତ ମୋ ଭିଡ଼ିଓ ତରଫରୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ବଢ଼ିଆ ଏକ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ଆପଣ ଭିଡ଼ିଓର ମଜା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।